ସକାଳୁ ଉଠି ପ୍ରଥମ କାମ ହେଲା ମୁଣ୍ଡ ଟିକେ ସାଇଜରେ କୁଣ୍ଡେଇ ପଳେଇଲି ଜଳଖିଆ କରିବା। ଜଳଖିଆରେ ଆଜି ଛତୁଆ ଗୁଣ୍ଡକୁ ପାଣି କରି ପିଇଲି। ତାପରେ ଗୋଟେ ପାର୍ସଲ ଦେଖିବାକୁ ପାଇଲି। ପାର୍ସଲଟିକୁ ନ ଖୋଲି ପଳେଇଲି ପ୍ରଥମେ ଗାଧେଇବା ପାଇଁ, କାରଣ ଗାଧେଇବା ପାଇଁ ଲେଟ୍ ହେଇଯାଇଥିଲା ନା। ଗାଧେଇକି ଆସି ଦେଖେ ତ କଣ କିଲୋ, ଏତେ ଆଇଟମ ଆଜି ମୋ ପାଇଁ? କିଏ ବାଢିଲା ସିଏ? ସେ ଯିଏ ହେଉ, ଖାଇଦେଲେ ତ କାମ ସରିଲା। ଆଉ ମୋର କଣ ଯାଉଛି କିଏ ବାଢିଲା ନ ବାଢିଲା। ଆଜି ଆଉ ଦିନରେ ନ ଶୋଇ ପଳେଇଲି ଟିକେ ବିରି ଚାଉଳ ବାଟିବା ପାଇଁ। ଗ୍ରାଇଣ୍ଡରରେ ଟିକେ ଘୁରୁ ଘୁରୁ କରିଦେଲି, ତାପରେ ବସି ଫେଣେଇଲି। ସାଙ୍ଗମାନେ, ପିଠଉକୁ ଯେତେ ଫେଣେଇକି ରଖିବେ ସେତିକି ସେ ଫୁଲିବ ଏବଂ ପିଠା ମଧ୍ୟ ସଫ୍ଟ ହେବ। ସନ୍ଧ୍ୟା ବେଳେ ସ୍ୱାମୀ ଅଫିସରୁ ଆସିଲା ପରେ ମୁଁ ବନେଇଥିବା ଝାଲମଟର ଟିକେ ମିଶିକି ଖାଇଲି ଏବଂ ରାତିରେ ହେଇଯାଇଥିଲା ଆମର ଗରମା ଗରମ ଚକୁଳି ପିଠାକୁ ମଟର ତରକାରୀ। ଖାଇଦେଇ ଆମେ ପଳେଇଲୁ ବ୍ୟାଡମିଣ୍ଟନ ଟିକେ ଖେଳିବା ପାଇଁ। ସମସ୍ତେ ମିଶିକି ବ୍ୟାଡମିଣ୍ଟନ ଟିକେ ଖେଳିଲୁ। ତାପରେ ଖାଲି ସଟ୍ ମାରି ଚାଲିଲୁ। ଦେଖନ୍ତୁ ଦେଖନ୍ତୁ, ପତିଦେବଙ୍କର ମୋର କେମିତି ଖେଳ ଚାଲିଛି। ସବୁଦିନ ରାତିରେ ଏମିତି ବ୍ୟାଡମିଣ୍ଟନ ଟିକେ ଖେଳିବି ବୋଲି ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।